ବର୍ଷ ବର୍ଷର ପୁରୁଣା ସ୍ୱପ୍ନ ରେଳ ମାନଚିତ୍ରରେ ସାମିଲ ହେଲା ବୌଦ୍ଧ। ଉନ୍ମୋଚନ ହେଲା ଓଡ଼ିଶା ଭିଜନ 2036 ଏବଂ 2047। ଲକ୍ଷପତି ଦିଦିଙ୍କୁ ମିଳିଲା ଉଚିତ ସମ୍ମାନ। ସାରା ରାଜ୍ୟକୁ 18,700 କୋଟିର ଭେଟି ଦେଲେ ପ୍ରଧାନମନ୍ତ୍ରୀ। ଓଡ଼ିଶାରେ ଭାଜପା ସରକାରକୁ ବର୍ଷେ ପୂରଣ ଉପଲକ୍ଷେ ମୋଦି ଦେଇଛନ୍ତି ବଡ଼ ବଡ଼ ଉପହାର। ଓଡ଼ିଶାରେ ମୋହନ ସରକାରଙ୍କୁ ପୂରିଛି ଗୋଟିଏ ବର୍ଷ। ଆଉ ଏହି ବର୍ଷକର ରିପୋର୍ଟ କାର୍ଡ ଦେବାକୁ ଭୁବନେଶ୍ୱର ଆସିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏୟାରପୋର୍ଟରୁ ରୋଡ ଶୋରେ ଆସି ଜନତା ମଇଦାନରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ। ଆଉ ଏଠାରେ କାରକେଡରେ ଆସି ଜୟ ଜଗନ୍ନାଥରୁ ଆରମ୍ଭ କରିଥିଲେ ସମ୍ବୋଧନ।
ଜୟ ଜଗନ୍ନାଥ, ଜୟ ବାବା ଲିଙ୍ଗରାଜ।
ଓଡ଼ିଆ ଅସ୍ମିତାକୁ ଫୋକସ୍ କରି ଓଡ଼ିଆରେ ରଖିଥିଲେ ନିଜର ବକ୍ତବ୍ୟ। ଆଉ ତାପରେ ସାରା ଓଡ଼ିଶା ପାଇଁ ଉପହାରର ପେଡ଼ି ଖୋଲି ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜ୍ୟରେ ଭାଜପା ସରକାରକୁ ବର୍ଷେ ପୂରଣ ଅବସରରେ ଓଡ଼ିଶା ଆସି ବଡ଼ ଉପହାର ଦେଇଛନ୍ତି ପ୍ରଧାନମନ୍ତ୍ରୀ। ପ୍ରାୟ 19,000 କୋଟି ଟଙ୍କାର ପ୍ରକଳ୍ପର ଶୁଭାରମ୍ଭ କରି ଓଡ଼ିଶାକୁ ଭେଟି ଦେଇଛନ୍ତି ମୋଦି। ମୋହନ ସରକାରଙ୍କ ବର୍ଷେ ପୂରଣ ଅବସରରେ ପିଏମ୍ ମୋଦି ବିଭିନ୍ନ ଭିତ୍ତିଭୂମି ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିଛନ୍ତି। ବିକଶିତ ଭାରତ, ବିକଶିତ ଓଡ଼ିଶା ସ୍ୱପ୍ନକୁ ସାକାର କରିବା ଦିଗରେ ନେଇଛନ୍ତି ଆଉ ଏକ ବଡ଼ ପଦକ୍ଷେପ। ଏଥିରେ ସବୁଠୁ ଆଗରେ ରହିଛି ବୌଦ୍ଧ ରେଳ ପ୍ରକଳ୍ପ। ଦଶନ୍ଧିର ସ୍ୱପ୍ନକୁ ସତ୍ୟତାର ରୂପ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଥମ ଥର ପାଇଁ ବୌଦ୍ଧ ରେଳ ମାନଚିତ୍ରରେ ସାମିଲ ହୋଇଛି। ବୌଦ୍ଧ ଭୁବନେଶ୍ୱର ନ୍ୟୁ ଏବଂ ବୌଦ୍ଧ ସମ୍ବଲପୁର ସାପ୍ତାହିକ ଏକ୍ସପ୍ରେସର ଶୁଭାରମ୍ଭ କରିଛନ୍ତି ମୋଦି। ଏହା ସହିତ ସୋନପୁର ପୁରୁଣା କଟକ ମଧ୍ୟରେ 73 କିଲୋମିଟର ଲମ୍ବା ନୂତନ ରେଳ ଲାଇନର ଉଦ୍ଘାଟନ କରାଯାଇଛି। ଏଥିପାଇଁ 1375 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। କେବଳ ସେତିକି ନୁହେଁ, ମୋଟ 2750 କୋଟିରୁ ଅଧିକ ମୂଲ୍ୟର ରେଳ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ। ଗୋଟିଏ ବର୍ଷରେ 17 ଜଣ ଲକ୍ଷପତି ଦିଦି ସୃଷ୍ଟି କରିବାରେ ସକ୍ଷମ ହୋଇଛି ଓଡ଼ିଶା। ତେଣୁ ସମସ୍ତ ଲକ୍ଷପତି ଦିଦିଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ପିଏମ୍ ନରେନ୍ଦ୍ର ମୋଦି। ଜନତା ମଇଦାନରେ ଓଡ଼ିଶା ଭିଜନକୁ ମଧ୍ୟ ପ୍ରାଧାନ୍ୟ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ମୋହନ ସରକାରଙ୍କ ପ୍ରଥମ ବର୍ଷ ପୂର୍ତ୍ତି ଅବସରରେ ମୋଦି ଓଡ଼ିଶା ଭିଜନ 2036 ଏବଂ 2047 ପୁସ୍ତକ ଉନ୍ମୋଚନ କରିଛନ୍ତି। ଓଡ଼ିଶାରେ ଖୁବ୍ ଶୀଘ୍ର ଗଡ଼ିବ 100ଟି ବ୍ୟାଟେରୀ ଚାଳିତ ବସ୍, ଯାହାକୁ ମୋଦି ଏହି କାର୍ଯ୍ୟକ୍ରମରେ ଶୁଭାରମ୍ଭ କରିଛନ୍ତି। ସେହିପରି ବରପୁତ୍ର ଐତିହ୍ୟ ଗ୍ରାମ୍ୟ ଯୋଜନାର ଶୁଭାରମ୍ଭ କରିବା ସହ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ପୁସ୍ତିକା ଉନ୍ମୋଚିତ ହୋଇଯାଇଛି। ଭୁବନେଶ୍ୱରର ଏହି ଗ୍ରାଣ୍ଡ ଇଭେଣ୍ଟରେ ମୋଦି 60ଟି ପ୍ରକଳ୍ପର ଶିଳାନ୍ୟାସ କରିଥିବା ବେଳେ 45ଟି ପ୍ରକଳ୍ପର ଲୋକାର୍ପଣ କରିଛନ୍ତି। ଆୟୁଷ୍ମାନ ବୟୋବନ୍ଦନା ଯୋଜନାରେ ବରିଷ୍ଠ ନାଗରିକଙ୍କୁ କାର୍ଡ ବାଣ୍ଟିବା ସହ ମୁଖ୍ୟମନ୍ତ୍ରୀ ଅନ୍ତ୍ୟୋଦୟ ଯୋଜନାରେ 50,000 ହିତାଧିକାରୀଙ୍କୁ ମୋଦି କାର୍ଯ୍ୟାଦେଶ ଦେଇଛନ୍ତି। ଓଡ଼ିଶା ବିକଶିତ ଓଡ଼ିଶା ହେବା ପାଇଁ ଆଜିର ଏହି 18,700 କୋଟି ଟଙ୍କାର ପ୍ରକଳ୍ପ ହିଁ ସଫଳତାର ପାହାଚ ହେବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ମୋଦିଙ୍କ ଷଷ୍ଠ ଓଡ଼ିଶା ଗସ୍ତ ପାଇଁ ଭୁବନେଶ୍ୱରରୁ ଜନତା ମଇଦାନରେ ଥିବା ସେହି ରାସ୍ତା ସମ୍ପୂର୍ଣ୍ଣ ଲୋକାରଣ୍ୟ ଦେଖିବାକୁ ମିଳିଥିଲା। ହଜାର ହଜାର ଲୋକ, ହଜାର ହଜାର ସମର୍ଥକ ମୋଦିଙ୍କୁ ଦେଖିବା ପାଇଁ ରାସ୍ତାରେ ଭିଡ଼ ଜମାଇଥିଲେ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.